ସେ ତ ନିଜେ ପୋଷ୍ଟର ଚିରିବାରେ ବ୍ୟସ୍ତ ରହିଲେ, ଲୋକଙ୍କୁ ମତ କେମିତି ବିବାହ କରିବା ଉପରେ ଉପରେ କରିବେ। ଆଉ ସେ ତ ସେ କାମରେ ରହିଲେ, ସେ ଏଠି କେମିତି ଆସିବେ? ଏଠି ଆସିଲେ ତାଙ୍କୁ ଲାଜ ଲାଗିବନି ତ? ଆପନି ଗଲି ମେସେର ସେଇଟା ଆମ ଆଗରେ ଚଳିବନି। ଦେଖେଇବାର ଅଛି ଦେଖେଇ ଦିଅ। ଆସି ଏଇଠି ଗୋଟେ କଟକିଆ ଟୋକାକୁ ଧରି ତାକୁ ଆଣ୍ଠେଇ ଦିଅ, କୁହ କଟକିଆ ମୁର୍ଦାବାଦ, ଆମେ ଜାଣିବୁ ତମେ ମାର ଛୁଆ, ତାପରେ ଦେଖିବ।
ପୁରା ଏପଟେ ଆସିଲେ ଲୋକ ଠିଆ ହେବା ନାଗି ଜାଗା ହଉନି। ଆମେ ତ ଦିନେ କୋଉଠି ଅସମ୍ମାନ କରୁନୁ ଆପଣଙ୍କ କଳାକାରକୁ। ଜଣେ ଦି ଜଣଙ୍କର ମତ ପାଇଁ ଚାରି ଜଣ ପାଞ୍ଚ ଜଣ ଆସିକି ପୋଷ୍ଟର ଚିରିଦେଲେ କ'ଣ ଗୋଟେ ସିନେମା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ? ତମେ ପାଞ୍ଚ ଜଣ ଆସିକି ଓଡ଼ିଆ ଯାତ୍ରାକୁ ଯଦି କହିବ ଆମେ ବନ୍ଦ କରିଦେବୁ, ସେଇ ଯେଉଁ ଦର୍ଶକ ଟିକେଟ୍ କାଟିକି ହାଉସଫୁଲ୍ ଥିବ ପରା ସେଦିନ, ଯଦି ତମେ ପାଞ୍ଚ ଜଣ ମନା କରୁଛ ସେମାନେ କେମିତି ଆସିଲେ? ସେଗୁଡ଼ା ନୁହଁ।
କ୍ଷମା କରିବେ, ମୁଁ ଚିହ୍ନିନି ଆପଣଙ୍କୁ, କିନ୍ତୁ ତାଙ୍କର ଯଦି କ୍ୱେଶ୍ଚନଟା ଅଛି ତାହେଲେ ମୁଁ କହୁଛି କି ଆପଣ କ'ଣ ମାର୍କେଟ ଖୋଲା ଥିଲାବେଳେ ଦୋକାନକୁ କିଣିବା ପାଇଁ ଯାଆନ୍ତି ନା ମାର୍କେଟ 9ଟାରେ ବନ୍ଦ ହେଲା ପରେ କିଣିବା ପାଇଁ ଯାଆନ୍ତି? ଯଦି ମୋର ଯୋଉଟା ପ୍ରୋବ୍ଲେମ ଥିଲା, ଆଜି ତ ମୁଁ ବସିନି, ମୁଁ 10 ଦିନ 15 ଦିନ ଆଗରୁ ସବୁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖରେ ମୋ ପେପର ଅଛି।
ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହଉଛେ ଉପେନ୍ଦ୍ର, ଆପଣମାନକେ ମୋର ୟୁଟ୍ୟୁବ ଚ୍ୟାନେଲକେ ଦିଲନୁ ସ୍ୱାଗତ କରୁଛେ। କେନ୍ତା ଅଛ ସମସ୍ତେ? ଆଶା କରବି ସବେ ଭଲସେ ଥିବ। ଯେତେବେଲେ ଆମେ ପଶ୍ଚିମ ଓଡ଼ିଶାକେ ଗୋଟେ ଅଲଗା ଷ୍ଟେଟ୍ କରବା ଲାଗି ଚାହିଁଲୁ, ଅଲଗା ରାଜ୍ୟ କୋଶଲ ରାଜ୍ୟ ବନାବା ଲାଗି ଚାହିଁଲୁ କିନି, ମା କସମ ସବକର ପୁରା ଫାଟିଗଲା।
बात तो सही है।
ଏଖେନ୍ ଆମର ପୂର୍ବ ଓଡ଼ିଶାର ନାମୀ ଦାମୀ କଳାକାର ମାନେ ବସିକିରି ହରତାଲ କରୁଛନ୍, ରାଜରାସ୍ତାକେ ପଲେଇ ଆସିଛନ୍।
ପାଇଁ ଚାରି ଜଣ ପାଞ୍ଚ ଜଣ ଆସିକି ପୋଷ୍ଟର ଚିରିଦେଲେ କ'ଣ ଗୋଟେ ସିନେମା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ?
ଗଭର୍ଣ୍ଣମେଣ୍ଟ କେ ଅପିଲ କରୁଛନ୍, ଆମର ହଲ୍ ସଂଖ୍ୟା ବହୁତ କମ ଅଛେ, ହଲ୍ ସଂଖ୍ୟା ବଢ଼ା ଯାଉ କହୁଛନ୍।
क्या बोला तूने?
କାଁଜେ କହିଲେ ଯେନ୍ ପ୍ରଡ୍ୟୁସର ପଇସା ଲଗାଉଛେ ତାର ଆଉଟକମ୍ ବାହାରି ନି ପାରବାର। ଆରେ ଭାଇ, ଆଗୁ କାଁ କରୁଥିଲ? ହଁ, ଖଜନି ପିଟୁଥିଲ କି ପାଲା କରୁଥିଲ କି ଡଣ କରୁଥିଲ? ହେଁ, ଯେତେବେଳେ ମନୋଜ ମିଶ୍ର ଦାଦା କହିଲେ ଡିଷ୍ଟ୍ରିବ୍ୟୁସନ ପ୍ରୋବ୍ଲେମ ଅଛି, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପ୍ରୋବ୍ଲେମ ଅଛି
क्या बोला तूने?
ଆମର ଓଡ଼ିଶାରେ, ପୁଷ୍କରା ମୁଭିକେ ମହାରାଜା ସିନେମାନୁ ହଟେଇ ଦିଆଗଲା। ପୁଷ୍କରା ମୁଭି ହାଉସଫୁଲ ଚାଲୁଥିଲା, ଗୋଟେ ତେଲୁଗୁ ଫିଲ୍ମ ଲାଗଲା ବେଲେ ହଟେଇ ଦିଆଗଲା। ସେଟା କହିକିରି ବହୁତ ସାରା ସୋସିଆଲ ମିଡିଆରେ ସେ ଆଗରୁ କହିଥିଲେ।
ପୁଷ୍କରା ଗୋଟେ ଫିଲ୍ମ ଆସୁଛି, ଆପଣମାନେ ଜାଣିଛନ୍ତି, ବହୁତ ଭଲ ହେଇଛି, ଲୋକମାନେ ଦେଖୁଛନ୍ତି। ମହାରାଜା ହଲରେ ଲାଗିଥିଲା। କିନ୍ତୁ ହଠାତ୍ ମୁଁ ଯେତେବେଳେ ଦେଖିଲି ଯେ ପୂଜା ସମୟର ରିଲିଜରେ ପୁଷ୍କରାକୁ ହଟେଇ ଦିଆଯାଇଛି, ଯଦିଓ ତା ପୂର୍ବରୁ ସେ ଫିଲ୍ମ ଲୋକ ଦେଖୁଥିଲେ। ହେଇଛି କଣ ନା, ଲିଓ ବୋଲି ଯୋଉ ଗୋଟେ ଫିଲ୍ମ ଅଛି, ତାମିଲ ଫିଲ୍ମ, ଯୋଉଟା କି ଡବ୍ ହେଇକି ହିନ୍ଦୀରେ ଅଛି, ସେଇ ଫିଲ୍ମଟା ତିନି ତିନିଟା ଶୋ ଅଛି ଆଉ ଆମର ନୂଆ ଦିଟା ଫିଲ୍ମ ସେଠି ରିଲିଜ ହେଇଛି। ଆମର ଦିଟା ନୂଆ ଫିଲ୍ମ ତ ଠିକ ଅଛି, କିନ୍ତୁ ତିନିଟା ଶୋ ଲିଓକୁ ମିଳିଛି ଆଉ ପୁଷ୍କରାକୁ ଆଉଟ୍ କରାହେଇଛି ଆମ ଓଡ଼ିଶାରେ। କାହିଁକି? ଠିକ ଅଛି, ସିନେମା ଗୋଟେ ବ୍ୟବସାୟ, କିନ୍ତୁ ସିନେମା ଗୋଟେ ରାଜ୍ୟର ସାଂସ୍କୃତିକ ଧରୋହରକୁ ଆଗକୁ ନେବାର ଗୋଟେ ବହୁତ ବଡ ସାଧନ। କେବଳ ବ୍ୟବସାୟ ନୁହଁ ସିନେମା, ସିନେମା ଗୋଟେ କଳା। ମୁଁ ଜାଣିଛି ଯଦି ବ୍ୟବସାୟ ନ ହବ ତାହେଲେ ହଲରୁ ବାହାର କରିଦିଆଯିବ, ଯଦି ବ୍ୟବସାୟ ନ ହବ। ଆଉ ପୂଜା ଗୋଟେ ଏମିତି ସମୟ ଯୋଉ ସମୟରେ ବହୁତ ଅଡିଏନ୍ସ ଆସନ୍ତି ଦେଖିବା ପାଇଁ। ଯଦି ପୂଜା ପୂର୍ବରୁ ପୁଷ୍କରାକୁ 60-70% ମହାରାଜାରେ ଦେଖୁଥିଲେ, ତାମାନେ ଏବେ ତ ହାଉସଫୁଲ ହେଇଥାନ୍ତା।
କିନ୍ତୁ ତମେ ମାନେ ତାକେ ସାଇଡ୍ କରିଦେଲ, ଭାଗ ତୁଇ ସମ୍ବଲପୁରିଆ ପିଲା, ତୋ ସମ୍ବଲପୁରିଆ ଫିଲ୍ମ ନେଇକରି ଭାଗ। ବିଚରା ଆସିକିରି ସେ ମୁଭିକେ ଫେର ସମ୍ବଲପୁରୀ ଡବ୍ କରିକିରି ଆମର ସମ୍ବଲପୁରର କେତେଟା ଥିଏଟରରେ ଲଗାଲେ ଆଉ ସେ ଫିଲ୍ମ ଚାଲିଲା ବି।
ହଇବ ଦାଦା, ଠିକ କହିଲୁ ବୋ।
ସେନୁ ତ ସଭିଏ ଗୋଟେ ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ କଲ। ଆଉ ସେ ରୂପଶ୍ରୀ ପଣ୍ଡା ମ୍ୟାଡମ କହିଦେଲା।
ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ। ଏଗୁଡ଼ାକୁ ଟୋଟାଲି ସମ୍ବଲପୁର ଲୋକମାନେ ବୋକା ବୋଲି ଏଭଳିଆ ଲୋକଙ୍କୁ ବିଶ୍ୱାସ କରି ଚାଲିଛନ୍ତି।
ଯେତେବେଳେ ସେନ ଆମର ପଶ୍ଚିମ ଓଡ଼ିଶାର କଳାକାର ସବୁ ମିଶିଗଲେ, ପଶ୍ଚିମ ଓଡ଼ିଶାର ଲୋକ ମିଶିଗଲେ, କୋଶଲ ରାଜ୍ୟ କର୍ମ କହିଲେ କି ନି?
କୋଶଲ ରାଜ୍ୟ ଗଠନ, କାରଣ ଓଡ଼ିଶା ସରକାର ସବୁବେଳେ ଆମକୁ ପ୍ରତାରିତ କରୁଛି, ଶୋଷିତ କରୁଛି। ଆମର ଖାଲି ଗୋଟିଏ ଦାବି, ଆମେ ଆଉ ଓଡ଼ିଶା ସରକାର ସହିତ ରହିବାକୁ ଚାହୁଁନାହୁଁ।
ଓ ବାପରେ ବାପରେ ବାପରେ! ଆଉ ସେନୁ ତ ତମେ ଗୋଟେ ଗୋଟେ ବାଇଟ୍ ଦେଇ ଷ୍ଟାର୍ଟ କଲ ଆଉ।
ମହାନଦୀର ଧାରା ଛତିଶଗଡ଼ରୁ ଆରମ୍ଭ ହଉ ପଛକେ ଆମେ ଜାଣିଛୁ ସମ୍ବଲପୁର ମାଟିରୁ ବହି ଆସୁଛି, କଟକ ଦେଇକି ସମୁଦ୍ରରେ ମିଶି ଯାଉଛି। ଇଏ ହେଉଛି ଓଡ଼ିଶା, ଯୋଉଠି ସିଏ ବନ୍ଧବାଡ଼ ମାନୁନାହିଁ, ଏକ ହେଇକି ଚାଲିଛି, ସେଠି ଆମେ ବା କିଏ ଡିଭାଇଡ କରିବା ପାଇଁ? ପାଖାପାଖି 700-800 ମ୍ୟୁଜିକ ଭିଡ଼ିଓ କରିଛି। ବିଜଲି ବାଲି ନୂଆ ଆଇଟମ କୁଆଡ଼େ।
ଓଡ଼ିଶାକୁ ଦୁଇ ଭାଗ ହେବାକୁ ଦବୁନୁ, ସମ୍ବଲପୁରୀ ମାଟିକୁ ଆମେ ଭଲ ପାଉ, ମହାନଦୀର ପାଣି ଆସିକି ସମୁଦ୍ରରେ ମିଶୁଛି। ହେଁ, କି ପଇସାଟା ନେଇ ନେଇ ନ ଯାଉଛ? ଯେତେ ଆମର ଖଣିଜ ସମ୍ପଦ ଅଛେ, ଯେତେ ଆମର କଲ୍ଟିଭେସନର ସିଷ୍ଟମ ଅଛେ, ସବୁ ତ ନେଇ ନେଇ ତମେ ପଲଉଛ।
साले कुत्ते, पैसा खाया मेरा, साले तूने पैसा खाया मेरा।
ସେଥିର୍ ଲୋକ ସବୁ ଆସିକିରି ଇନ ସବୁ ଜବ୍ କରୁଛ, ସେଥିର୍ ଲୋକ ଆସିକିରି ସବୁ ଇନ କଣ୍ଟ୍ରାକ୍ଚୁଆଲ କାମ ବି ନେଇକିରି ଭାଗୁଛ। ହେଁ।
ये बड़ी अच्छी बात कही आप।
ମନୋଜ ମିଶ୍ର ଦାଦା କାଣା କହିଲେ? ଡିଷ୍ଟ୍ରିବ୍ୟୁସନରେ ପ୍ରୋବ୍ଲେମ ଅଛି, ସିନେମା ଯଦି ବନାବା ଯେ ତାର ଲସ୍ ହେବା। ସେଟା ଆଗୁନୁ କହିଥିଲେ, ଏଖେନ୍ ହେଇଟାକେ ତମେ ଫେର ରିପିଟ୍ କରୁଛ। ବିଚରା ସେ କହିଲା, ସେ ଦୋଷୀ ହେଇଗଲା। ଆରେ ଭାଇ, ତମର ଲାଗି ଓଡ଼ିଶାଟା ଦୁଇ ଭାଗ ହେବା, ଆମର ଲାଗି ନୁହେଁ।
अरे उसका खोपड़ी तोड़ साले का।
ଆଉ ଭାଗ ହେବା, କୋଶଲ ରାଜ୍ୟ ହେବା, ହେଲେ ଯାଇକି ତମେ ଜାଣିପାରବ। ମୁଇଁ ବାର ବାର କହୁଛେ, କୋଶଲ ରାଜ୍ୟ ହେବା ମାନେ ହେବା, ଏଖେନ୍ ନେଲେ ପଛେ ଏକା ବି ହେବା। ହେବା, କିନ୍ତୁ ହେବା ହେଲେ ତମେ ଜାଣିପାରବ ଯେ ତମର ଓଜନ କାଣା ଅଛି। ସେ ପାଏନ୍ ତି ଉହୁଲିଲା ବାଗି, ସୋଲ ଉହୁଲିଲା ବାଗି ଉହୁଲି ଯିବ ପାଏନ୍ ଉପରେ ତମେ।
Sorry, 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 sorry.
ତମର କିଛି ଭ୍ୟାଲୁ ନି ନା, କିଛି ତମର ଟ୍ୟାଲେଣ୍ଟ ନି ନା, ଖାଲି ସବୁ ଭାଷଣ ମାରି ଦେଇଛ, ଫିଲ୍ମ ଗୋଟେ ଗୋଟେ ବନେଇ ଦେଇଛ, ଆଉ ଇଦି ସେତି କେନ୍ ଭଡ଼କି ବୁଲୁଛ। ଫିଲ୍ମ ନି ଚଲେ। ଯଦି ଏନ୍ତା କରବ, ଫିଲ୍ମ ନି ଚଲେ, ସବୁ ବୁଡ଼ି ଯିବ ତମେ। କମେଡି କିଙ୍ଗ ପପୁ ପମ୍ପମ୍, ସୋନଲିସା ପଟେଲ, ବୃଦ୍ଧାଦିତ୍ୟ ସାର୍
ଚାରି ଜଣ ପାଞ୍ଚ ଜଣ ଆସିକି ପୋଷ୍ଟର ଚିରିଦେଲେ କ'ଣ ଗୋଟେ ସିନେମା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ?
ସବୁ ମିଶିକିରି ହଡ଼ତାଲ କରୁଛନ୍, ଆଉ ବି କ୍ରୁ ମେମ୍ବର ମିଶିକିରି ସବୁ ହଡ଼ତାଲ କରୁଛନ୍, ନ୍ୟାୟ ମାଗୁଛନ୍। କିନ୍ତୁ ଆମେ ଯখন ନ୍ୟାୟ ମାଗୁଥିଲୁ ବୋଲେ ତମେ କାହିଁ ଥିଲ?
रख रख तेरी माँ की रख।
ହେଁ, କାହିଁ ଥିଲ ତମେ? ତମର ଫାଟୁଥିଲା କି ଜଲୁଥିଲା କି ଗହଦୁଥିଲା? ଆଉ ଏଖେନ୍ କହୁଛ ଓଡ଼ିଶାକୁ ଦୁଇ ଭାଗ ହବାକୁ ଦବୁନୁ। ଯଦି ଓଡ଼ିଶାକେ ଦୁଇ ଭାଗ କରବାର ନେଇଥିଲା, ହେଲେ କାଁ ଯେ ମାଇଣ୍ଡ ଗେମ୍ ଫିଲ୍ମ କେ ପୂର୍ବ ଓଡ଼ିଶାରେ ଚଲେ କାଜେ ନେଇଥିଲ? ବାଧ୍ୟ ହେଇକରି ପଶ୍ଚିମ ଓଡ଼ିଶାରେ ଆମେ ବିଭିନ୍ନ ହଲ୍ ଲଗାଲୁ ନେଇକରି।
ये फंस गया सीएम।
ହେଁ, କାଁ ଯେ ଆମର ପଶ୍ଚିମ ଓଡ଼ିଶାର ପିଲା ଯାଇକରି ଦାଦନ ଖଟୁଛନ୍ ଆମନେ ଭୂଷଣ ବେଦାନ୍ତ ହେଇକରି?
ହଇବ ଦାଦା, ଠିକ କହିଲୁ।
ସବୁ ତ ତମେ ଢୁକିଛ। କାଁ ଯେ ଆମର ଏଜୁକେସନ ସିଷ୍ଟମ କେ ଖରାପ କରଲ? କାଁ ଯେ ଆମର ମେଡିକାଲ ସିଷ୍ଟମ କେ ଖରାପ କରଲ? ସବୁ ଆସିକରି କଟକିଆ ମାନେ ଆସିକରି ଆମର ପଶ୍ଚିମ ଓଡ଼ିଶା ଢୁକିକରି ସବୁ କାମ କରୁଛନ୍।
ओ भाई, मारो मुझे, मारो, मारो मुझे, मारो, मारो।
ସେଇ ଜିନିଷକେ ତମେ ଫେର ଆଗା କରୁଛ। ଜାନି ପାରଲ ସତ୍ତା କାଣା ଯେ ଜଣେ ପଶ୍ଚିମ ଓଡ଼ିଶାର କଳାକାର, ପଶ୍ଚିମ ଓଡ଼ିଶାର ଛୁଆ ମନୋଜ ମିଶ୍ର ଦାଦା ସେଟାକେ ଫାଷ୍ଟ ନୁ କହିଥିଲେ ଯେ ଡିଷ୍ଟ୍ରିବ୍ୟୁସନରେ ପ୍ରୋବ୍ଲେମ ଅଛି। ସେଥିର୍ଲାଗି ସେମାନେ ଆଗରୁ ସୋସିଆଲ ମିଡ଼ିଆ ଆସିକି କହିଥିଲେ। ତମେ ସେଇଟା କାମଟା କରୁଛ, ହଲ୍ ବଢ଼େଇକେ ଚାହୁଁଛ, କାହିଁକି ଫିଲ୍ମର ଆଉଟପୁଟ୍ ନି ବାହାରବା, ସେଟା ଆଗରୁ ସେମାନେ କହିଥିଲେ।
ये फंस गया सीएम।
ସୋନଲିସା ପଟେଲ ମୁଇଁ ଓପନଲି ଗୋଟେ କଥା କହିବାର ଲାଗି ଚାହୁଁଛେ, ତୋର ତ ପୋଷ୍ଟର କେ ଫାଡ଼ିଦେଲେ ତୋତେ ଦୁଖେଇ ଯାଉଛି।
ବାକି ବାହାରେ କାଣା କିଛି ଜଣ ଆସିକି ପୋଷ୍ଟର ଚିରାଚିରି କରିଛନ୍। ତ ମୁଁ ଆପଣମାନଙ୍କର ଝିଅ, ଆମ ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ।
ଆମର କୋଶଲି ଭାଷାର ପୋଷ୍ଟର କେ ସେଗୁରା କେଭୁନୁ ଫାଡ଼ି ଦେଇଛନ୍, ହେଲେ ଆମକେ କେନ୍ତା ଲାଗୁଥିବା? ତୋର 2 କ୍ରୋଡ଼ ଟଙ୍କା ଲସ୍ ହେଇଗଲା, ତୋତେ ପୁରା ବାଧି ଯାଉଛି, ଦୁଖେଇ ଯାଉଛି। ଯଦି 2 କରୋଡ଼ 50 ଲାଖ ଲୋକର ଦାନା ପାନି ଧରିକିରି ଇମୋସନ୍ସ, ତାଙ୍କର ଭାଷା ସଂସ୍କୃତିର ମର୍ଡର କରିଦଉଛନ୍ ସେଗୁରା, ହେଟା ଦିଶବାନି ତୋତେ? ଖାଲି ତୋର ମୁଭିଜ 2 କରୋଡ଼ ଏଖେନ୍ ସବକେ ମିଶେଇକିରି ହରତାଲ କରୁଛୁ, କରୁଥା। ଆଉ ସେ ରୂପଶ୍ରୀ ପଣ୍ଡା ଫାଡ଼ିଦେଲା ଅଣ୍ଡା, ଅଣ୍ଡା ଗଲା ଫୁଟି, ପୂର୍ବ ଓଡ଼ିଶାର ଗଲେ ସବେ ଚାଟି। ସେ ତାର କଥା ତ ମୁଇଁ ନି କହେ। ସେ ଫୁଲଟୁଲି କେନେ ଥିଲା କିଏ ଜାଣିଛେ, ଡାଇରେକ୍ଟ ଆସିକିରି ଆମର ପଶ୍ଚିମ ଓଡ଼ିଶାର ଭାଷାକେ
ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ଆମର ପଶ୍ଚିମ ଓଡ଼ିଶାର ଲୋକମାନକେ
ଏଗୁଡ଼ାକୁ ଟୋଟାଲି ସମ୍ବଲପୁର ଲୋକମାନେ ବୋକା ବୋଲି ଏଭଳିଆ ଲୋକଙ୍କୁ ବିଶ୍ୱାସ କରି ଚାଲିଛନ୍ତି।
ଯେତେବେଳେ ସୋସିଆଲ ମିଡ଼ିଆରେ ଟ୍ରୋଲିଂ ହେଲା, ସବେ ତାକେ ବଦନାମ କଲେ, ଗନ୍ଦା ଗନ୍ଦା କମେଣ୍ଟ କଲେ କି ନି, ସେନୁ ଫେର
ଏଥିରେ ରିଆକ୍ଟ କରିବାର କିଛି ନାହିଁ। ମୁଁ ସମ୍ବଲପୁରୀ ଲାଙ୍ଗୁଏଜକୁ ବହୁତ ରେସ୍ପେକ୍ଟ କରେ। ସମ୍ବଲପୁରୀ ମୋର ରିଲ୍ସ ବି ବହୁତ ଗୁଡ଼ା ସମ୍ବଲପୁରୀ କରିଛି। ମୁଁ ବହୁତ ଗୁଡ଼ା ପ୍ରୋଜେକ୍ଟ ବି ସମ୍ବଲପୁରୀରେ କରିଛି।
କହିକିରି କନଭିନ୍ସ କରୁଛି, ଲୋକମାନକେ ଦେଖି ହଉଛି। ସେନୁ କିଛି କଣ୍ଟେଣ୍ଟ ନି ପାଇଲା ବେଲେ ଏଲିଗେସନ୍ସ ଲଗାଲା ମନୋଜ ମିଶ୍ର କି ମତେ ଡାକୁଥିଲେ।
କରିଥିଲେ କି ରୂପଶ୍ରୀ ଆସ, ଆମ ମୋ ରୁମ୍ରେ ମୋ ନାହିଁ, ମୋ ଗର୍ଲଫ୍ରେଣ୍ଡ ନାହିଁ, ଆସ, 2 ଦିନ ପାଇଁ ସୁଟିଂକୁ ପଳେଇଛି, ଆସ। ମୁଁ କହିଲି କାହିଁକି ଯିବି? ନା ତମେ କ'ଣ ଜାଣିନ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, ପୁଣି ପଚାରୁଛ କାହିଁକି ଆସିବ? ଏଇଭଳିଆ କିଛି ଆପ୍ରୋଚ୍ କରିଥିଲେ ସେ।
କିଛିଟା ନେମ୍ ଫେମ୍ ପାଇବାର ଲାଗି ଜଣଙ୍କର ଭାଷାକେ ସଂସ୍କୃତିକେ କେବେ ବଦନାମ ନି କର, ଜଣଙ୍କର ଉପରେ ବ୍ଲେମ୍ ନି ଲଗାଅ। ସମଲେମା ଦେଖୁଛନ୍, ନହେଲେ ବହୁତ ପସ୍ତାବ, ବହୁତ ବହୁତ। ତମେ ମାନେ କୋଶଲ ସେନା ଉପରେ ବି ବହୁତ ଅତ୍ୟାଚାର କରିଦେଲନ। ପଶ୍ଚିମ ଓଡ଼ିଶାବାସୀକେ ବି ତାଙ୍କର ହକ୍ ଲାଗି ଲଢ଼ିକି ନି ଦେବାର। ପଶ୍ଚିମ ଓଡ଼ିଶାର ବାସୀର ହକ୍ ଛିନେଇକି ନେଇଯାଉଛ ପୂର୍ବ ଓଡ଼ିଶାକେ। ତମକେ କେନ୍ ଦୃଷ୍ଟିରୁ ମାଫ କରାଯିବା ସେଟା ତମେ ନିଜେ କହ, କମେଣ୍ଟ କରି ବତାଅ ଯଦି ଭିଡ଼ିଓ ଦେଖୁଛ ହେଲେ।
निकल, पहली फुर्सत में निकल।
ତମେ ତ ପୁରା ନିହାତି ନାଲାୟକ ଲୋକ ରାଅ। ଯେ ଲୋକମାନେ ଅଛ କି ନାଲାୟକ ଲୋକମାନେ ହୋ, ସେଥିରେ ତମକେ ମଜାକ ଲାଗୁଛି, ସେଥିରେ ହେନ୍ତା କରୁଛ, ନିଜେ ନିଜେ କ୍ରିଏଟ୍ କରୁଛ, ଆମକେ କହୁଛ ଡିଭାଇଡ୍ କରୁଛ ବୋଲିକିରି। ହେଁ, ତମେ ମାନେ ନିଜେ ଷ୍ଟାର୍ଟ କରୁଛ, ଏଣ୍ଡ ଆମେ କର୍ମୁ। ଦୁଇଥର କରିନ, ଏଣ୍ଡ ଆମେ କର୍ମୁ, ହେଲେ ଯାଇକି ଜାଣିପାରବ ତମର ଭ୍ୟାଲ୍ୟୁ କାଣା ଅଛି।
ତମର ଇ କଚରା ବୁଦ୍ଧି ଲାଗି ପଶ୍ଚିମ ଓଡ଼ିଶା ଦୁଇ ଭାଗ ହେବା ଲାଗି ଯାଉଛି। ତମର ଇ ବୁଦ୍ଧି ଲାଗି ଅଲିଉଡ ଇଣ୍ଡଷ୍ଟ୍ରି ଛିନଛତର ହେଇଗଲା। ଇ ବୁଦ୍ଧି ଲାଗି ପଶ୍ଚିମ ଓଡ଼ିଶାଟା ଅଲଗା ଷ୍ଟେଟ୍ ହେବା, କୋଶଲ ରାଜ୍ୟ ହେବା, ଆଉ ହେଟା ଆମେ କର୍ମୁ।
अभी मजा आएगा ना भिड़ू।
କୋଶଲ ସେନାର ଫାଉଣ୍ଡର ଠିକ କହିଛନ୍।
ପାକିସ୍ତାନ ଆଉ ଇଣ୍ଡିଆ ଯୁଦ୍ଧ ଲଢ଼ସନ୍, ମଝି ମଝିରେ ଲଢ଼ସନ୍ ନିହାତି ଭାବେ। ୱାର ହେସି, ମାରଧଡ଼ ହେସି, ସାଇନ୍ ପିଟିସନ ମାନେ ଚାଲସି। ସେ ଟାଇମ୍ରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଥରେ ନିଷ୍ପତ୍ତି ନେଇଥିଲା, ସବକୁ ବ୍ୟାନ୍ କରିଦେଇଥିଲା, ପାକିସ୍ତାନର କଳାକାର ନୁ ଧରିକରି ସବକୁ ଇଣ୍ଡିଆ କେ ଆବାଲେ ବ୍ୟାନ୍ କରିଦେଇଥିଲା। ବ୍ୟାନ୍ କରିଥିଲା ନା? ସେଠି ସଲମାନ ଖାନ ଗୋଟେ ଟିପ୍ପଣୀ ଦେଇଥିଲେ କି କଳାକାରର କାଇଁ ସୀମା, କଳାକାର ଲାଗି ସୀମା ନାଇଁ ଥାଏ, କଳାକାର ସବୁ ନିକେ ଯାଇପାରବା, କଳାକାର ସବୁ ନିକେ ଆସିପାରବା। କମ୍ପ୍ଲିଟ କରୁଛେ କଥାଟା। ସଲମାନ ଖାନ ଷ୍ଟେଟମେଣ୍ଟ ଦେଇଥିଲେ। ନାନା ପାଟେକର ସେ ଷ୍ଟେଟମେଣ୍ଟ କେ ଖଣ୍ଡନ କରିଥିଲେ, କହିଥିଲେ କଳାକାର ସବୁ ନିକେ ଯାଇପାରବା, ଆସିପାରବା ସତ ହେ, ଲେକିନ ଯେତେବେଳେ ଯୁଦ୍ଧ ହଉଛେ ସେତେବେଳେ ସୈନିକର କିଛି ପର୍ସନାଲ ଦୁଶ୍ମନୀ ଆବେଲ, ପାକିସ୍ତାନର ସୈନିକ ଆଉ ଇଣ୍ଡିଆର ସୈନିକ ସାଙ୍ଗେ କିଛି ପର୍ସନାଲ ଦୁଶ୍ମନୀ ଆବେଲ ନା ସେ କେନ୍ସି ମେଜର ଆଉ ଗୋଟେ ମେଜରର ସାଙ୍ଗେ ଦୁଶ୍ମନୀ ଆବେଲ ନା ସେ, ଲେକିନ ସେମାନେ ଲଢ଼ସନ୍, ନିଜର ଜୀବନ ଦେସନ୍, କାଁ କରି ଦେଶ ଲାଗି। ହେ ଟାଇମରେ ତମେ ଦେଶକେ ଦେଖବ କି ତମେ ଆମେ କଳାକାର ବୋଲି ଦେଖବ? ହେ ଟାଇମରେ ପର୍ସନାଲ ଦେଖା ନାଇଁ ଯାଏ। ହେତି ଲାଗି ହେ ସେନ୍ସରେ ମୁଇଁ ବତାବାର କେ ଚାହିଁବି, ଯେତେବେଳେ କୋଶଲ ଆନ୍ଦୋଳନ ଚାଲିଛି, ଯେତେବେଳେ ଗୋଟେ ଅଲଗା ସ୍ୱତନ୍ତ୍ର ରାଜ୍ୟ ମାଙ୍ଗର ଚାଲିଛି, ତମେ ସେତେବେଳେ ଯାଇକରି ସେନୁ ଚିକନି ହେବାରଟା ଏଇଟା ଉଚିତ ପଦକ୍ଷେପ ତମର ନାସେ।
ଇଟା ଖାଲି କଳାକାର ମାନଙ୍କର କଲି ନୁହେଁସି, ପଶ୍ଚିମ ଓଡ଼ିଶାର ହର ବ୍ୟକ୍ତିର ଯୁଦ୍ଧ ଏ। ଇ ଯୁଦ୍ଧକେ ଷ୍ଟାର୍ଟ କରିଛନ୍ ପୂର୍ବ ଓଡ଼ିଶା ବାଲେ। ଯେତେବେଳେ ଆମେ ଯୁଦ୍ଧର ସାମ୍ନା କଲୁ କିନି, ସେମାନେ ଏଖେନ୍ ଛୁପି ଦେଇଛନ୍, ଲୁକି ଦେଇଛନ୍, ଏଖେନ୍ କନଭିନ୍ସ ହେବା ଲାଗି, କମ୍ପ୍ରମାଇଜ ହେବା ଲାଗି ଚେଷ୍ଟା କରୁଛନ୍, କିନ୍ତୁ ସେଟା ହେଇ ନି ପାରେ। କାଁ ଯେ କହିଲେ ଯୁଦ୍ଧ ତମେ ଷ୍ଟାର୍ଟ କରୁଛ, ଆମକେ ଶୋଷିତ କରୁଛ, ଆମକେ ହୀନ ନଜର ଦେଖୁଛ, ସେଥିର୍ ଲାଗି ଆମେ ଅଲଗା ଷ୍ଟେଟ୍ କର୍ମୁ ମାନେ କର୍ମୁ। ଆଉ ଯଦି ତମେ ମାନେ ସହମତ ଅଛ କିନି, କମେଣ୍ଟ କରିକି ଜରୁର ବତାବ। ଇଗରା ଆମକେ ମରାବା ଲାଗି ଚାହୁଁଛନ୍, ଆମର ଭାଷା ସଂସ୍କୃତିକେ ବଦନାମ କରିକିରି ଆମକେ ଲଜ୍ଜିତ କରବା ଲାଗି ଚାହୁଁଛନ୍ ଇଗରା। ସେଥିର୍ ଲାଗି ଆମକେ ଅଲଗା ହେବା ଲାଗି ନି ଦେବାର। ଯେତେ ଆନ୍ଦୋଳନ କରଲେ ବି, ଯେତେ ଷ୍ଟ୍ରାଇକ୍ କରଲେ ବି ଇଗରା ଆମକେ ଅଲଗା ହେବା ଲାଗି ନି ଦେବାର। ଇ ମାନଙ୍କର ଇ ବୁଦ୍ଧିଟା ଅଛି ନ, ଇ ଜକ୍ ବାକି ଲଟକିକି ରହିବାର ବୁଦ୍ଧିଟା ଅଛି କଟକିଆ ଗରାନେ। ତ ଏଇ ଭିଡ଼ିଓକେ ବନ୍ଦ କରୁଛେ। ଆଉ ଯଦି ତମେ ସହମତ ଅଛ, କମେଣ୍ଟ କରି ଜରୁର ବତାବ। ତ ଆଜି ଲେ ଏତ୍କି, ଭିଡ଼ିଓକେ ନେ ବନ୍ଦ କରୁଛେ। ବହୁତ ରାତ ହେଇଗଲାନ, ଭିଡ଼ିଓ ବନାତେ ବନାତେ ଜାନି ନି ପାରବାର। ତ ବହୁତ କଥା କହିବାର ସେ ଆଗଦି, ଯଦି କଣ୍ଟ୍ରୋଭର୍ସି ଫେର୍ ଆଗଦି ବଢ଼ଲା ଫେର୍ ଭେଟମା। ତ ଆଜି ଲାଗି ଏତ୍କି। ଜୟ ମା ସମଲେଇ, ଜୟ କୋଶଲ, ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ଜୁହାର।